ହାଏ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ମାଗଣା ଲାପଟପ୍ ଯୋଜନା। ଆପଣ ଯଦି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ହୋଇଥାନ୍ତି, ଆପଣ କେମିତି ଲାପଟପ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଓ କେତେ ପରସେଣ୍ଟେଜ ମାର୍କ ରଖିଲେ ଆପଣ ଲାପଟପ୍ ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶା ସରକାରଙ୍କ ତରଫରୁ ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିବେ, ସେମାନଙ୍କୁ ଲାପଟପ୍ ପ୍ରଦାନ କରାଯାଇଥାଏ। କେତେ ପରସେଣ୍ଟେଜ ନମ୍ବର ରଖିଲେ ଆପଣ ଲାପଟପ୍ ପାଇପାରିବେ, ଆସନ୍ତୁ ଜାଣିବା। dheodisha.gov.in ସାଇଟ୍ରେ ଆପଣ +2 ଲାପଟପ୍ ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆପଣ କେତେ ପରସେଣ୍ଟେଜ ମାର୍କ ରଖିଲେ ଲାପଟପ୍ ପାଇପାରିବେ, ସେମିତି କିଛି ସରକାରଙ୍କ ଗାଇଡ଼ଲାଇନ୍ ନାହିଁ। ଏତିକି ପରସେଣ୍ଟେଜ ମାର୍କ ରଖିଲେ ଆପଣ ଲାପଟପ୍ ପାଇପାରିବେ। ପ୍ରତିବର୍ଷ ପାସ୍ ହାରକୁ ଦେଖି ଟପ୍ 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଇଥାଏ। ଆର୍ଟ୍ସ, ସାଇନ୍ସ, କମର୍ସ ଓ ଭୋକେସନାଲ୍ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଲାପଟପ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥାଏ। dheodisha.gov.in ସାଇଟ୍ରେ ଆପଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପେଜ୍ରେ ପୂର୍ବବର୍ଷ କେତେ ପରସେଣ୍ଟେଜ ପିଲାଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି, ଆପଣ ଦେଖିପାରିବେ। ମ୍ୟାକ୍ସିମମ୍ 70% ନମ୍ବର ଆପଣଙ୍କର ହୋଇଗଲେ ଆପଣ ଲାପଟପ୍ ପାଇପାରିବେ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।